ବଡ଼ ଚିଙ୍ଗୁଡ଼ି ଆଣି ଆଜି ଭୁଲ କଲି। କ'ଣ ହେଲା ଆଜିର କାହାଣୀଟା ତାହେଲେ ଶୁଣନ୍ତୁ। ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଭାରି ଇଚ୍ଛା ହେଲା। ସକାଳୁ ସକାଳୁ ବାହାରି ପଡ଼ିଲି ମାଛ ଦୋକାନ। ମାଛ ଆଉ ଚିଙ୍ଗୁଡ଼ିର ଏତେ ସାରା ଭେରାଇଟି ଦେଖି ଭାବିଲି କୋଉ ଚିଙ୍ଗୁଡ଼ି ନେବି। ଦେଖିଲି ଏଠି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ରଖା ହୋଇଛି। ପଚାରିଲି, ଏ ଚିଙ୍ଗୁଡ଼ିର ନାଁ କ'ଣ? ସେ ଦୋକାନୀ ଏ ଚିଙ୍ଗୁଡ଼ିକୁ କହିଲା, ମ୍ୟାଡ଼ାମ, ଏ ଚିଙ୍ଗୁଡ଼ି ଚିଲିକାରୁ ଆସିଛି, ଜମା 600, ନେଇଯାଆନ୍ତୁ। ମୁଁ ତାଙ୍କ କଥା ଶୁଣି କହିଲି, ଚିଲିକାରୁ ନା ଆହୁରି କିଛି? ଚିଲିକାରୁ ଚିଙ୍ଗୁଡ଼ି ଏଠିକୁ ପୁଣି କେବେଠୁ ଆସିଲାଣି? ସେ ଦୋକାନୀ ଭାଇ ଜଣକ କହୁଛନ୍ତି, ମ୍ୟାଡ଼ାମ, ନବ ଯଦି କୁହ, ଦେଖନ୍ତୁ ଏ ଚିଙ୍ଗୁଡ଼ିର କେତେ ବଡ଼ ବଡ଼ ଗୋଡ଼। ମୁଁ କହିଲି, ହଉ ତାହେଲେ ଦେଇ ଦିଅନ୍ତୁ। ଚିଙ୍ଗୁଡ଼ି ନେଇ ଘରକୁ ଆସି ବାଛିବାକୁ ବସିଲି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ତାର ନୀଳ ନୀଳ ଗୋଡ଼, ଲୋଭରେ ସିନା ନେଇ ଆସିଲି, ହେଲେ ବାଛିବି କେମିତି? କଷ୍ଟେ ମଷ୍ଟେ ବାଛିବାକୁ ବସିଲି। ଚାରୋଟି ଚିଙ୍ଗୁଡ଼ି ଜମା ବହୁତ କଷ୍ଟରେ ବାଛିଲି। ତାପରେ ଏତେ ବଡ଼ ବଡ଼ ଗୋଡ଼ ହାତରେ ଫୁଟି ଯାଉଥାଏ। ବଡ଼ ଚିଙ୍ଗୁଡ଼ି ଆଣିବା ତ ମହଙ୍ଗା ପଡ଼ିଲା ମୋତେ। ପାଞ୍ଚଟି ଚିଙ୍ଗୁଡ଼ିକୁ ତାଙ୍କୁ କହିଲି, ସେ ବାଛିଦେଲେ। ଫାଇନାଲି ଏତେ ପରିଶ୍ରମ କରି ନଅଟି ଚିଙ୍ଗୁଡ଼ି ବାଛିବାରେ ଆମେ ଦୁହେଁ ସଫଳ ହେଲୁ। ତାପରେ ଚିଙ୍ଗୁଡ଼ିକୁ ଭଲସେ ଧୋଇ ଭାଜି ଆଳୁ ପକେଇ କିଛିଟା ତରକାରୀ ବନେଇଦେଲି, ଆଉ କିଛିଟା ଫ୍ରାଏ କରିଦେଲି। ତାଙ୍କୁ ନେଇ ଖାଇବାକୁ ଦେଲି। ଖାଇକି କହୁଛନ୍ତି, ୱାଓ, ବଢ଼ିଆ ହେଇଛି। ଭିଡ଼ିଓ।